कमेंट कैसे पढ़ेंगे, पहले बताओ। कमेंट कैसे पढ़ेंगे? कमेंट कैसे पढ़ोगे? पढ़ना लिखना कमेंट कैसे पढ़ेंगे और बताओ।
କଟିଂ ଷ୍ଟାଇଲଟା ଦେଖନ୍ତୁ। राजा भाई का कटिंग स्टाइल।
ज्यादा एटीट्यूड दिखा रहे हैं।
ଯୋଉଟା ଯୋଉଟା ସକାଳ ଏଇଠି।
ଉମା ଯିବେ? ହଁ, ଉମା ଯିବେ ବୋଲେ ସିଧା ଯାଉନ୍, ପୁରା ସିଧା ଯିବେ। ସିଧା ଯାଇକରି ଲେଫ୍ଟ ସାଇଡ୍ ଯିବେ।
ଆଜ୍ଞା।
ତଲକେ ପଲାବେ, ତଲିପଡ଼ା ରାସ୍ତାଟେ ଥିବା, ସେ ତଲିପଡ଼ା ପଚରେ ଦେବେ ଆଗକେ ଯାଇକରି।
କେତେ ବାଟ ହବ?
ସିଧା ମନ୍ଦିର।
କେତେ କିଲୋମିଟର ହବ?
ଏଠୁ 26-27 ହେଇଯିବ।
ଉମା ମନ୍ଦିର।
ଉମାଧୁମା। ହଁ, ପହଞ୍ଚିଯିବ। ଇଆଡ଼ୁ ଏନ୍ତା ଯିବ, ଏନୁ ଯୁଡ଼େ ରାସ୍ତା ଥିବା, ହେ ଲେଫ୍ଟ କାଟବ, ହେ ପୁରା NH ପୁରା ଲେଫ୍ଟ ସାଇଡ୍ ଯିବ, ପୁରା ସିଧା ରାସ୍ତା।
ଏଠି କେତେ କିଲୋମିଟର ହବ? କେତେ କିଲୋମିଟର?
25, 25 ନା 18।
ହଉ।
ଆବେ ଦିନେ ଘାଣ୍ଟୁଛି ମତେ। ଦେଖ, ଇଆଡ଼ୁ ଯିବ, ଇନୁ ଯୁଡ଼େ ରାସ୍ତା ଥିବା, ତଲକେ ଗୁଟେ ଥିବା, ଆଉ ଉପରକେ ଗୁଟେ ଥିବା, ଇଆଡ଼େ କାଟବ। ଇଆଡ଼େ କାଟବ, ଏନ୍ତା ଯିବ।
ହଁ।
ତଲକେ ନା ଉତରିବ, ହେନ ତଲ ରାସ୍ତା ଥିବା ନା ଉତରିବ, ଇଆଡ଼େ ଯିବ ପୁରା।
ହଉ। ହଁ ଭାଇ। କୁଆଡ଼େ ଉମାଧୁମା ହେଇଯିବା। ଏଠି ତ? ହେଇଯିବା ନା?
ହୁମାଦୁମା ମନ୍ଦିରଟା କୋଉଠି?
ଏଇଠି। ମନ୍ଦିର ଦର୍ଶନ କରବ, ସାଡ଼େ ନଦୀକେ ମାଛ ଦେଖିଯିବ।
ନଦୀ ନା?
ମନ୍ଦିର ଭିତରେ ରାସ୍ତା ଅଛି।
ହଁ।
ଏ ଚପଲ ଚୁପଲ ରଖିଦିଅ, ଭୋଗ ଫୋଗ ଗୋଟେ ନିଅ, ଯାଅ, ହେଟା ଏମିତି ଥାଉ।
ହଁ, ହଉ, ହୁମାଦୁମାରେ ଗୋଟେ ପୂଜା କରିଦେବା ମାଉସୀଙ୍କଠୁ।
ନିଅ, ଆଇଲେ ପଇସା ଦେବ, ଆଇଲେ ଦେବ।
ନେଇଯିବା।
ନିଅ, ଏ ଚପଲ ରଖିଦିଅ।
ହଉ।
ମନ୍ଦିର ଦର୍ଶନ କରବ, ସାଡ଼େ ନଦୀକେ ରାସ୍ତା ଅଛି, ପଲାବ। ମାଛ ସାଡ଼େ ବୋଟିଂ ହଉଛେ। ଯ, ମୁଁ ବଇଛି ତୁମର। ଯ, ଆସ।
ହଁ, ମୁଁ
ହଁ, ଯ, ତୁମେ ସବେ ଯ।
ତ ଫାଇନାଲି ହୁମାଦୁମା ମନ୍ଦିରକୁ ଆସିଗଲୁ। ତ ଏଇଟା ଅଛି ମନ୍ଦିର ପଛ ସାଇଡ଼ଟା। ମାଛ।
ଏଇ 15-20 କିଲୋ ଖଣ୍ଡେ ମାଛ।
ଭିତରେ ଅଛନ୍ତି?
ଗୋଟିକିଆ। ଆଉ ଏଇ
ତ ମୁଁ ଫାଇନାଲି ମନ୍ଦିର ଭୋଗ କରି ନେଇ ଆସିଲି। ତ ଏବେ ମାଛ ଦେଖିବାକୁ, ମାଛ ଦେଖାଉଛି।
ଖରା ହଉଛି, ମାଛ ଦେଖାଯିବନି। ତୁ ମାଛ ଦେଖିବୁ ଆସିବ। ଦାନା।
କେତେ ମାଛ ସବୁ ଛଡ଼ା ହେଇଛି ନା?
ନାଇଁ, ରହିଛି ମାଛ ଖାଇ ଆସିବ।
ହୁମାଦୁମା ମନ୍ଦିର ଯଦି ଆସୁଛନ୍ତି, ଏଠିକି ବି ବୁଲିବା ପାଇଁ ଆସନ୍ତୁ। ଏଇଟା ଖାଲି ହୁମା ନା ଦୁମା? ହୁମା ଦୁମା, ଦୁମା ଏଇଟା ନା? ନା ନାଇଁ। ହଁ, ତ ଦେଖିପାରୁଥିବେ, ଆମେ ଏବେ ହୁମା ମନ୍ଦିର ପଛରେ ଅଛୁ, ଯେଉଁଠିକି ମାଛମାନେ ଅଛନ୍ତି। ଦେଖ ପାଣିରେ, ଏଠି ମାଛମାନଙ୍କୁ ରଖାଯାଇଛି। ଖରା ହେଇଛି ବୋଲି ଦେଖାଯାଉନି।
ସେ ପାଖକୁ ଆସିନାହାନ୍ତି।
ହଁ, ଦେଖାଯାଉନି।
ସନ୍ଧ୍ୟା ହେଲା ଦେଖାଯିବ। ହଁ, ଖରାଟା କମିଲେ ଦେଖାଯାନ୍ତା।
ତ ଯଦି ହୁମା ମନ୍ଦିର ଆସିଥାନ୍ତି, ତ ଜଲ୍ଦି ଜଲ୍ଦି ଆସି ଦେଖିଦିଅନ୍ତୁ, ଜାଗା ବହୁତ ବଢ଼ିଆ ଅଛି। ଏ ସେପଟେ ଯାଇ ହେବନି?
ଏକରେ ଯାଇପାରିବ, ପାଣି ଖାଲି। ବୋଟ ଯାଉଛି।
ସେପଟକୁ? ହଁ ରେ, ସେପଟେ ଯାଇଛି ବୋଟ ନା। ତ ଏଇଟା ଅଛି ହୁମା ମନ୍ଦିର ପଛପଟଟା, ଦେଖିପାରୁଥିବେ।
ତ ମାଛଙ୍କ ପାଇଁ ଟିକେ ଦାନା ନେଇ ଆସିଲୁ। ମାଛ ଦଉଛି। ହଁ, ଆସୁନୁ, ହବ ବା। ମାଲୋ। ଦେଖିପାରୁଥିବେ, ଏଠି ପୁରା ବି ବଢ଼ିଆ ଝରଣା ବୋହିକି ଯାଉଛି।
ଏଠି କି ମାଛ ଅଛନ୍ତି ଦେଖୁଛୁ? ସବୁ ଜାଣିଛନ୍ତି, ଏଠି ଖାଇବା ଦିଆହେଇଛି।
ହଁ, ଏଇଟା କୋଉ ନଦୀ ବି?
ମହାନଦୀ ବା।
ଏଇଟା। ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ସକାଳୁ ଯୋଡ଼େ ଜାଗା କମ୍ପ୍ଲିଟ୍ କରିସାରିଲୁଣି। ଗୋଟେ ହେଲା ହୀରାକୁଦ ଡ୍ୟାମ୍, ଆଉ ଗୋଟେ ମା ସମଲେଶ୍ୱରୀ ମନ୍ଦିର। ତ ଏବେ ଆମେ ଆସିକି ହୁମାଦୁମାରେ ଅଛୁ। ତ ଟାଇମ୍ ଏବେ 4ଟା ବାଜିଗଲାଣି। ଆମେ ସକାଳୁ ବୁଲାବୁଲି କରିକି ଏବେ ହୁମାଦୁମାରେ ପହଞ୍ଚିଲୁ। ହୁମାଦୁମାରେ ଫାଷ୍ଟ ଗୋଟେ ଭୋଗ ଲଗେଇଦେଲି। ତ ଭୋଗ ଲଗେଇ ସାରିଲା ପରେ ଆମେ ଆସିକି ଏବେ ଦୁମାରେ ଅଛୁ, ଯେଉଁଟାକି ମନ୍ଦିର ନାଁ ହେଉଛି ହୁମା, ଏ ଜାଗାର ନାଁ ହେଉଛି ଦୁମା। ଆମେ ଆସିକି ଦୁମାରେ ଅଛୁ। ଏଠି ଗୋଟେ ମାନେ ନଦୀ ଟାଇପ୍ର ଯାଉଛି ପାଣି ଦେଖ, ଆଉ ପୁରାପୁରି ପଥର ଏଠି ପୁରା ଖଣି ତ ଦୁମା ଟାଇପ୍ର ଅଛି। ତ ଆକ୍ଚୁଆଲି ମନ୍ଦିର ଗୋଟେ ନିୟମ ରହିଛି। ଆକ୍ଚୁଆଲି ମନ୍ଦିର ଯଦି ପୂଜା କରିବା ପାଇଁ ଯାଉଛ, ମାନେ ଯେମିତି ଯାଉଛ ସେମିତି ରିଟର୍ଣ୍ଣ କରିବ, ମାନେ ଠାକୁରଙ୍କୁ ଅନେଇକି ପଛକୁ ଚାଲି ଚାଲି ଆସିବ। ତ ଆକ୍ଚୁଆଲି ମୁଁ ସେମିତି କିଛି ଜାଣିନଥିଲି। ତ ମୁଁ ଯେତେବେଳେ ମନ୍ଦିରକୁ ପଳେଇଲି ଭୋଗ କରିବା ପାଇଁ, ଭୋଗ କରିକି ଫେରିଲା ବେଳକୁ ନନା ମୋତେ କହିଲେ ସେମିତି ପୁଅ ଯାଆନ୍ତିନି, ତ ଠାକୁରଙ୍କୁ ଅନେଇକି ପଛକୁ ପଛକୁ ଯାଅ। ତ ମୁଁ ସେମିତି ହିଁ ଆସିଲି। ତ ଆପଣମାନେ ଯଦି ଜାଗାଟାକୁ ଆସିଥିବେ ତ କମେଣ୍ଟରେ ଜଣାନ୍ତୁ। ଯଦି ଆସିନାହାନ୍ତି ଯଦି ଆସିକି ଏ ଜାଗାଟା ବୁଲି ଯାଆନ୍ତୁ, ବହୁତ ହି ବଢ଼ିଆ ଜାଗା। ଏ ଜାଗାର ନାଁ ହେଉଛି ହୁମାଦୁମା। ସମ୍ବଲପୁରଠୁ ମାତ୍ର 30 କିଲୋମିଟର ବାଟ, ଆସିକି ବୁଲି ଯାଆନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ହଁ। क्या खूबसूरत।
ତ ଜୟ ଜଗନ୍ନାଥ। ଆମେ ଏବେ ହୁମାଦୁମା ରିଟର୍ଣ୍ଣ କଲୁ। ତ ଏଇଟା ହେଉଛି ହୁମାଦୁମାର ଦୃଶ୍ୟ। ତ ଆମେ ଏବେ ରିଟର୍ଣ୍ଣ କରିବୁ, ଆଉ ଏଠି ବେଶୀ ଟାଇମ୍ ରହିପାରିବାନି। ଯାଉ, ଆସ ଯିବା।
ଚାଲ ଯିବା।
ଭୋଗଟା ଆଣ। ହଁ।
ଖାଲି ଖୋଳା, ଖାଲି ନଡ଼ିଆ ଥିଲା।
ହଁ, ଆଉ କିଛି ନାହିଁ। ଆସ, ମନ୍ଦିର ଦେଇଦେଲି ବା।
ଖାଲି କୁକୁର ଖାଇଗଲା।
ନା, କୁକୁର ଏଠି ଖାଇବ। ତ ଆମେ ଏବେ ଚାଲିଲୁ, ମନ୍ଦିର ରିଟର୍ଣ୍ଣ କଲୁ।
ଦେଖ ଦେଖ, ଦେଖ, କେନ୍ତା କହୁଛି ଦେଖ।
ଆମେ ଏଠି ବେଶୀ ଟାଇମ୍ ରହିପାରିବାନି, ଆମକୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ, କାହିଁକିନା ଏଠି ପଚାରିଲୁ ରହିବାର ସୁବିଧା ନାହିଁ, ମନା କଲେ ଏଠିକି ଆଲାଉ ନାହିଁ। ତ ଚାଲ ଯିବା, ଗୋଟେ ଭଲ ଜାଗାରେ ରହିବା। ମୁଁ ଗୋଟେ ଭିଡ଼ିଓ ଦେଖାଉଛି, ଦେଖ ମନ୍ଦିରଟା ଢଳିକି ଅଛି ଟିକେ।
ସେ କ'ଣ ନେଇକି ଯିବେ?
ଏଠି ଖେଳର ସୁବିଧା ବି ଅଛି, ଆସିଲେ ନେଇପାରିବେ।
କ'ଣ ନବ?
ଏଠାରେ ମନ୍ଦିର ଟିକେ ପୁରା ଡାଉନ୍ ହେଇକି ଅଛି, ଗୋଟେ ଡାଉନ୍ ଗୋଟେ ଉଠିକି ଅଛି, ମାନେ ରୋଡ଼ ଦବି ଯାଇଛି। I love Huma. ତ ଆସିଲା ବେଳକୁ ଏଠି ସାଇଡ଼୍ରେ ଖେଳନାର ବି ସୁବିଧା ଅଛି, ନେଇପାରିବେ।
ତ ଏବେ ଆମେ ମନ୍ଦିରରୁ ବାହାରିଲୁ। ଇଏ ହେଉଛି ମନ୍ଦିରର ଚାରିପଟ, ଟିକେ ବୁଲେଇକି ମୁଁ ତୁମକୁ ଦେଖେଇ ଦେଉଛି। ଇଏ ହେଉଛି ହୁମା ମନ୍ଦିର, ଏଇଟା ଚାରିପଟ।
ଜୁମ୍ କରିନେଲେ କେଁ ହଉଛି?
ଏ ବାବାଙ୍କ ମନ୍ଦିର। ଭାରତ କା। ତ ଆମେ ଏଠି ଗାଡ଼ି ରଖି ଯାଇଥିଲୁ ମାଉସୀଙ୍କ ପାଖେ। ତ ଆମ ଗାଡ଼ି ସେଭ୍ରେ ରହିଛି। ଏ ସମୋସା ଚାଟ୍, ରାଜା ବାବୁ ସମୋସା ଚାଟ୍ ଆଣିଲେ, ମୋର ପାନିପୁରୀ। ହଉ ଖାଅ। ପାନିପୁରୀ ପାଇଁ ଆମ ଛୋଟେ ଭାଇ ଆଳୁ ଛଡ଼ଉଛନ୍ତି। ତାପରେ ପାଗ ହେଲେ ଆମେ ଖାଇବା ଆଉ।
दाढ़ी देख के लग रहा तुम्हारा, दाढ़ी देख के लग रहा, दाढ़ी देख।
हमारी दाढ़ी फाड़ी नहीं है। गोलू है, गोलू का दुकान है इसको।
वीडियो बना रहे।
Last time video.
बोलो, ସମ୍ବଲପୁରୀ ସ୍ପେଶାଲ ଚାଟ୍ ଗୁପଚୁପ।
हाँ, ସମ୍ବଲପୁରୀ ସ୍ପେଶାଲ ଚାଟ୍।
नहीं, ସମ୍ବଲପୁରୀ ସୁପର ଚାଟ୍ ଗୁପଚୁପ।
ଓ, ସୁପର ଚାଟ୍ ଗୁପଚୁପ।
स्पेशल स्पेशल भी बोल रहे हैं। ये बहुत मोटा है, बहुत मोटा है।
ସମ୍ବଲପୁର ସ୍ପେଶାଲ ସୁପର ଚାଟ୍, समोसे चाट यहाँ मिलेगा।
गाजर, मूला, वेजिटेबल, हर चीज। अभी खाली मिट गया वो सारा चीज, ठीक है।
ଚାଟ୍ର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଯଦି ଆପଣ ଏଠିକି ଆସୁଛନ୍ତି ତ ଖାଇପାରିବା।